Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। OSSSର forest guard, forester, livestock inspector, ସେମିତି OSSSର RI, ARI, ଅମିନ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି। ସେ ଏକ୍ସଟ୍ରା କୋଶ୍ଚିନ୍ ଯାକ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଆମେ ଅଲରେଡ଼ି ଆପଣମାନଙ୍କୁ 25 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର ପାର୍ଟ ନମ୍ବର 26। ଯଦି ଆପଣ 25 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 25 ଗୋଟି ପାର୍ଟ ଦେଖି ରଖନ୍ତୁ। ବହୁତ ବଢ଼ିଆ କୋଶ୍ଚିନ୍ ଅଛି, ଜମା ବି ହାର୍ଡ଼ କୋଶ୍ଚିନ୍ ନାହିଁ। ଠିକ୍ ଅଛି। ଯେହେତୁ ଆମକୁ ମେନସନ୍ କରିଛି 10th ଲେବୁଲ୍ର କୋଶ୍ଚିନ୍ ପକାଇବ, ସେଇ 10th ଲେବୁଲ୍ର ସବୁ ସାଇନ୍ସ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ। ଆପଣମାନେ ନୋଟ୍ କରନ୍ତୁ। ପରୀକ୍ଷା ବହୁତ ଜଲ୍ଦି ଆସିଲାଣି, ଆଉ କିଛି ଦିନ ରହିଲା, ଯେଉଁଟାକି ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ତାରି ଭିତରେ ଆପଣମାନେ ଭଲକିନି ପ୍ରିପାରେସନ୍ ହେଇଯାଆନ୍ତୁ, କାହିଁକିନା 25 ମାର୍କ ଆସିବ ନା ସାଇନ୍ସ ଉପରୁ। 25 ମାର୍କ ଆସିବ ମାନେ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ହୁଅନ୍ତୁ। 25ରୁ ମିନିମମ୍ ଆପଣଙ୍କୁ 22ରୁ 23 ଆଣିବାକୁ ପଡ଼ିବ। ସେଇ ଟାଇପ୍ର ଆପଣ ପ୍ରିପାରେସନ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି, "Our bone and teeth are generally made of." ଦେଖନ୍ତୁ, ମନୁଷ୍ୟର ଯେଉଁ ରହିଲା ବୋନ୍, ହାଡ଼ ଏବଂ ଦାନ୍ତ, ଏଇଟା ଜେନେରାଲି ମାନେ ମୁଖ୍ୟତଃ କେଉଁଥିରେ ତିଆରି ହୋଇଥାଏ କୁହନ୍ତୁ? ମନୁଷ୍ୟର ହାଡ଼ ଏବଂ ଦାନ୍ତ କେଉଁଥିରେ ତିଆରି, କ'ଣ କହିବେ ନା ଅପସନ୍ ଏ, ଟ୍ରାଇ କ୍ୟାଲସିୟମ ଫୋସ୍ଫେଟ୍। ଠିକ୍ ଅଛି। ଟ୍ରାଇ କ୍ୟାଲସିୟମ ଫୋସ୍ଫେଟ୍ରେ ଯେ କି ବୋନ୍ ଏବଂ ଦାନ୍ତଟା ତିଆରି ହୋଇଥାଏ ମନୁଷ୍ୟର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା, "Which of the following gases present under pressure in soft drink?" ଦେଖନ୍ତୁ, ସଫ୍ଟ ଡ୍ରିଙ୍କ କହିଲା କ'ଣ ନା ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛେ ନା, ସେଇ କୋଲ୍ଡ ଡ୍ରିଙ୍କସ୍ ମାନଙ୍କରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଗ୍ୟାସଟା ଯାଇକି ପ୍ରେଜେଣ୍ଟ, କେଉଁ ଗ୍ୟାସଟା ଯାଇକି ଆଭେଲେବୁଲ୍ ଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 2? ନା ଆପଣମାନେ କହିବେ ଅପସନ୍ ସି, କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ୍ ବା ଆକୁ ଆମେ କହିପାରିବା CO2। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ୍ଟା ଯାଇକି ଆମର ସଫ୍ଟ ଡ୍ରିଙ୍କ ଯାଇକି କୋଲ୍ଡ ଡ୍ରିଙ୍କସରେ ଯାଇକି ଏଇ ଗ୍ୟାସଟା ଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଯଦି କାର୍ବନ ଡାଇଅକ୍ସାଇଡ୍ ନ ଦେଇକି CO2 ଦେଇଦେଇଥିବ, ଆପଣ କହିବେ CO2 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3। The splitting of different color of light in prism is. ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ପ୍ରିଜିମ୍, ଯେଉଁ ଆଲୋକଟା କ'ଣ ନା ଖେଳେଇ ହେଇଯାଏ ନା ବା ବିଭାଜନ ହୋଇଥାଏ, ସେଇ ପ୍ରକ୍ରିୟାଟାକୁ କ'ଣ କହିବା? ଯେଉଁ ପ୍ରିଜିମ୍ରେ ଆଲୋକ କ'ଣ ଖେଳେଇ ହେଇଯାଏ ବା ବିଭାଜନ ହୋଇକି ପଡ଼ିଥାଏ ନା, ସେଇ ଯେଉଁ ବିଭାଜନ ହେଲା ବା ଖେଳେଇ ହେଲା, ସେଇ ପ୍ରକ୍ରିୟାଟାକୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବା? ଅପସନ୍ ବି ଯେ କି ଡିସ୍ପର୍ସନ୍ ଅଫ୍ ଲାଇଟ୍। ଠିକ୍ ଅଛି। ଡିସ୍ପର୍ସନ୍ ଅଫ୍ ଲାଇଟ୍ ବୋଲି ସେଇ ବିଭାଜନ ବା ସେଇ ପ୍ରକ୍ରିୟାଟାକୁ ଆମେ କହିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। The radioactive element used in heart pacemaker is. ଦେଖନ୍ତୁ, ଆମର ଯେଉଁ ହାର୍ଟରେ ପେସମେକର ମେସିନ୍ଟା ୟୁଜ୍ କରାଯାଏ ନା, କାହିଁକି ନା ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ, ସେଇମାନଙ୍କ ହାର୍ଟରେ ଯାଇକି ପେସମେକର ମେସିନ୍ଟା ବ୍ୟବହାର କରାଯାଏ। ଏଠି କହୁଛି ସେ ଯେଉଁ ପେସମେକର ମେସିନ୍ଟା, ସେଇ ପେସମେକର ମେସିନ୍ରେ କେଉଁ ଏଲିମେଣ୍ଟଟାକୁ ବ୍ୟବହାର କରାଯାଇଛି? ଏଇ ପେସମେକର ମେସିନ୍ରେ କେଉଁ ଏଲିମେଣ୍ଟଟାକୁ ବ୍ୟବହାର କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଯେ କି ପ୍ଲୁଟୋନିୟମ। ଠିକ୍ ଅଛି। ପେସମେକର ମେସିନ୍ରେ ଯେ କି ପ୍ଲୁଟୋନିୟମଟାକୁ ବ୍ୟବହାର କରାଯାଇଛି, ଯେଉଁଟାକି ଆମର ହାର୍ଟରେ ଲଗାଯାଏ। ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ଯଦି ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖିବେ ସାଇନ୍ସର, ଠିକ୍ ଅଛି, OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଦେଖିବେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିଛି। ବା ସେଇଥିପାଇଁ କହୁଛି, ଆପଣ ପ୍ରିପାରେସନ୍ ହୁଅନ୍ତୁ। ବହୁତ କମ୍ ସମୟ ରହିଲା, ତାରି ଭିତରେ ଆପଣ ଗୋଟେ ଭଲ ହେଇକିନି ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି। ଯେମିତିକି ଏକ୍ଜାମ୍ରେ କ୍ୱାଲିଫାଏ କରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଏଠି କ୍ୱେଶ୍ଚିନ୍ଟି କହୁଛି କି the plastic material commonly used for making gear oil.
ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କ'ଣ କହୁଛି ନା କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ ଗିଅର ଅଏଲ୍ ପାଇଁ? ଆମର ଗିଅର ଅଏଲ୍ ପାଇଁ କେଉଁ ପ୍ଲାଷ୍ଟିକ୍ ଯେ କି କମନଲି ବ୍ୟବହାର କରାଯାଏ? କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, ନାଇଲନ୍ସ। ଠିକ୍ ଅଛି, ନାଇଲନ୍ସ ଯେ କି ଆମର ପ୍ଲାଷ୍ଟିକଟା ବ୍ୟବହାର କରାଯାଏ ଗିଅର ଅଏଲ୍ରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଏଠି କହିଲା କି Angora wool is extracted from। କ'ଣ କହୁଛି ନା ଆଙ୍ଗୋରା ଉଲ୍ କେଉଁ ଆନିମଲ୍ ଦେହରୁ ବାହାର କରାଯାଏ? ଏ ଯେଉଁ ଆଙ୍ଗୋରା ଉଲ୍ଟା ରହିଲା, କେଉଁ ଆନିମଲ୍ ଦେହରୁ ବାହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6? ନା ଅପସନ୍ ଏ, ରାବିଟ୍। ରାବିଟ୍ ଦେହରୁ ଯେ କି ଆମର ଆଙ୍ଗୋରା ଉଲ୍ଟା ବାହାର କରାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଏଠି କହୁଛି କି energy is continuously created in the sun due to। କ'ଣ କହିଲା ଦେଖନ୍ତୁ, ଆମର ଯେଉଁ ସୂର୍ଯ୍ୟ ରହିଲେ, ସୂର୍ଯ୍ୟଙ୍କ କତିରେ କ'ଣ ମାନେ ଏନର୍ଜିଟା ଦେଖି କ୍ରିଏଟ୍ ହେଲା, ଠିକ୍ ଅଛି। ସେ ଯେଉଁ କ୍ରିଏଟ୍ ହେଲା, ସେଇଟା ଯାଇକି ବା ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ସୂର୍ଯ୍ୟଙ୍କ ଦେହରେ ଯେଉଁ ଏନର୍ଜି କ୍ରିଏଟ୍ ହେଉଛି, ସେଇ ଯେଉଁ ଏନର୍ଜି କ୍ରିଏଟ୍ ହେଉଛି, ସେଇ ପ୍ରକ୍ରିୟାଟାକୁ ଆମେ କ'ଣ ବୋଲି କହିବା? କୋଶ୍ଚିନ୍ଟି କହିଲା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ନ୍ୟୁକ୍ଲିୟର ଫୁଜନ୍। ଠିକ୍ ଅଛି, ନ୍ୟୁକ୍ଲିୟର ଫୁଜନ୍ ବୋଲି ସେଇ ପ୍ରକ୍ରିୟାଟାକୁ କହିବା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଯେ କି ସୂର୍ଯ୍ୟଙ୍କ ଗତିରେ ଏନର୍ଜି କଣ୍ଟିନ୍ୟୁଅସଲି ଯେ କି କ୍ରିଏଟ୍ ହେଉଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଠି ଫୁଜନ୍ ଦେଇଛି, ଆଉ ଗୋଟେ ଦେଇଛି କ'ଣ? ଫିଜନ୍। ଜମା ବି କନଫ୍ୟୁଜ୍ ହେବେନି, ଫୁଜନ୍ କରିବେ, ଠିକ୍ ଅଛି। ନ୍ୟୁକ୍ଲିୟର ଫୁଜନ୍ ସେଇ ପ୍ରକ୍ରିୟାଟା ମାଧ୍ୟମରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8। Onion is a modified form। କ'ଣ କହୁଛି? ଓନିଅନ୍ କେଉଁଥିର ଯେ କି ଗୋଟିଏ ମୋଡିଫାଏଡ୍ ଅଟେ? ଓନିଅନ୍ଟା, ପିଆଜଟା କାହାର ଗୋଟିଏ ମୋଡିଫାଏଡ୍ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା ଅପସନ୍ ବି, ଷ୍ଟେମ୍। ଷ୍ଟେମ୍ର ଗୋଟିଏ ମୋଡିଫାଏ ହେଉଛି ଓନିଅନ୍। ମନେ ରହିଲା? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏମିତି ବି ମନେ ରଖନ୍ତୁ, ପଚାରିଦେବ କି ଯେ କି ଆମର ଷ୍ଟେମ୍ଟା କାହାର ଗୋଟିଏ ମୋଡିଫାଏଡ୍ ନା ଆପଣମାନେ କହିବେ ଓନିଅନ୍ର ଯେ କି ଗୋଟିଏ ମୋଡିଫାଏଡ୍। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। What principle law explain the work of the hydraulic brake in automobiles? କ୍ୱେଶ୍ଚିନ୍ଟି କ'ଣ କହୁଛି ନା what principle. ଦେଖନ୍ତୁ, ଆମର ଯେଉଁ ଅଟୋମୋବାଇଲ୍ସ ମାନଙ୍କରେ ଯେଉଁ ହାଇଡ୍ରୋଲିକ୍ ବ୍ରେକ୍ଟା ଯେ କି ୱାର୍କ କରାଯାଉଛି, ସେଟା ଯେ କି କାହାର ଗୋଟିଏ ପ୍ରିନ୍ସିପୁଲ୍ ଲ, କାହାର ଗୋଟିଏ ପ୍ରିନ୍ସିପୁଲ୍ ଲ, ଯେଉଁଟାକି ଆମର ଅଟୋମୋବାଇଲ୍ସ ମାନଙ୍କରେ ହାଇଡ୍ରୋଲିକ୍ ବ୍ରେକ୍ଟା ୱାର୍କ କରାଯାଉଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9? କ'ଣ କହିବେ ନା ଅପସନ୍ ସି, ପାସ୍କାଲ ଲ। ଠିକ୍ ଅଛି, ପାସ୍କାଲ ଲ ମାଧ୍ୟମରେ ଏଇଟା ଯେ କି କରାଯାଉଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା which of the following is used to iodize common salt? ଦେଖନ୍ତୁ, କ୍ୱେଶ୍ଚିନ୍ଟା କହୁଛି କି ସାଧାରଣ ଲୁଣକୁ ଆୟୋଡାଇଜ୍ କରିବା ପାଇଁ କେଉଁ ଲୁଣକୁ ବ୍ୟବହାର କରାଯାଏ? ବୁଝିପାରିଲେ? ସାଧାରଣ ଲୁଣକୁ ଯେ କି ଆୟୋଡାଇଜ୍ କରିବା ପାଇଁ କି କେଉଁ ଲୁଣକୁ ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ପୋଟାସିୟମ୍ ଆୟୋଡେଟ୍। ଠିକ୍ ଅଛି, ପୋଟାସିୟମ୍ ଆୟୋଡେଟ୍କୁ ଯାଇକି ବ୍ୟବହାର କରାଯାଏ ଗୋଟେ ସାଧାରଣ ଲୁଣକୁ ଆୟୋଡାଇଜ୍ କରିବା ପାଇଁ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who among the following developed the technology of underground nuclear explosion? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ହୁ ଏମଙ୍ଗ the following, ଯେ କି କେଉଁ ସାଇଣ୍ଟିଷ୍ଟ ଯେ କି ଜଣେ ଡେଭଲପ୍ କରିଥିଲେ। କ'ଣ ଡେଭଲପ୍ କରିଥିଲେ ନା ଆମର ଟେକ୍ନୋଲୋଜି ଅଫ୍ ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର, ଯେ କି ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଏକ୍ସପ୍ଲୋଜନକୁ କେଉଁ ସାଇଣ୍ଟିଷ୍ଟ ଡେଭଲପ୍ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11? ନା ଆପଣମାନେ କହିବେ ଅପସନ୍ ଏ, ଡକ୍ଟର ହୋର୍ମଜେ ବାବା। ଠିକ୍ ଅଛି, ଡକ୍ଟର ହୋର୍ମଜେ ବାବା ଯେ କି ଆମର ଡେଭଲପ୍ କରିଥିଲେ। କ'ଣ ଡେଭଲପ୍ କରିଥିଲେ ନା ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଏକ୍ସପ୍ଲୋଜନକୁ ଡେଭଲପ୍ କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। ଦେଖନ୍ତୁ, what is milk magnesia? What is milk magnesia chemically? ଦେଖନ୍ତୁ, ମିଲ୍କ ମ୍ୟାଗ୍ନେସିଆର କେମିକାଲ ନେମ୍ଟା କ'ଣ ହେବ? କ'ଣ କହିବେ ନା ଅପସନ୍ ଡି, ସୋଡ଼ିୟମ୍ ବାଇକାର୍ବୋନେଟ୍। ଠିକ୍ ଅଛି, ଯେ କି ମିଲ୍କ ଅଫ୍ ମ୍ୟାଗ୍ନେସିଆର କେମିକାଲ ନାଁଟା ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍।
ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ଏହାର କେମିକାଲ ନାଁଟା କ'ଣ ବା କେମିକାଲ ଫର୍ମୁଲା, କେମିକାଲ ନାଁ ତ ଆପଣମାନେ ଜାଣିଲେ କାହାର ନା ମିଲ୍କ ଅଫ୍ ମ୍ୟାଗ୍ନେସିଆର କେମିକାଲ ନେମ୍ଟା ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍। ଆଉ ଯଦି ପଚାରିବ କେମିକାଲ ଫର୍ମୁଲା, ନୋଟ୍ କରନ୍ତୁ Mg। ଠିକ୍ ଅଛି, କେମିକାଲ ନେମ୍ଟା ମନେ ରଖନ୍ତୁ ଏବଂ କେମିକାଲ ଫର୍ମୁଲା ବି ମଧ୍ୟ ମନେ ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 13, which of the following blood group is universal recipient? ଦେଖନ୍ତୁ, କେଉଁ ବ୍ଲଡ୍ ଗ୍ରୁପଟା ଯେ କି universal recipient blood group? Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13? ବା ଆମେ କହିପାରିବା କେଉଁ ବ୍ଲଡ୍ ଗ୍ରୁପ୍ ଗୋଟେ ୟୁନିଭର୍ସାଲ, ସର୍ବଗୃହୀତ ବ୍ଲଡ୍ ଗ୍ରୁପ୍ କେଉଁଟା? କରେକ୍ଟ ଆନ୍ସର କ'ଣ ହେବ ନା option C, AB। AB blood ଗ୍ରୁପଟା ହେଉଛି ୟୁନିଭର୍ସାଲ ରିସିପେଣ୍ଟ। ଯଦି ପଚାରିବ ୟୁନିଭର୍ସାଲ ଡୋନର କେଉଁ ବ୍ଲଡ୍ ଗ୍ରୁପ୍, ୟୁନିଭର୍ସାଲ ଡୋନର କେଉଁ ବ୍ଲଡ୍ ଗ୍ରୁପ୍, ଆପଣମାନେ କ'ଣ କହିବେ ନା ଓ ବ୍ଲଡ୍ ଗ୍ରୁପ୍। ଠିକ୍ ଅଛି, ଓ ବ୍ଲଡ୍ ଗ୍ରୁପ୍ ହେଉଛି ୟୁନିଭର୍ସାଲ ଡୋନର ଏବଂ ୟୁନିଭର୍ସାଲ ରିସିପେଣ୍ଟ ହେଉଛି ଅପସନ୍ ସି, ଯେ କି AB blood group. Clear? Next question ଦେଖନ୍ତୁ, question number 14, typhoid fever is caused by. Typhoid fever is caused by. ଦେଖନ୍ତୁ, ଟାଇଫଏଡ୍ ଫେଭରଟା ବା ଟାଇଫଏଡ୍ ଜ୍ୱର ହେଲେ ସେଟା କ'ଣ, କେଉଁ ଟାଇପ୍ର ଜ୍ୱର? ଟାଇଫଏଡ୍ ଜ୍ୱରଟା କେଉଁ ଟାଇପ୍ର ଜ୍ୱର? ଗୋଟେ ଭାଇରସ୍ ଜ୍ୱର ନା ବ୍ୟାକ୍ଟେରିଆ ନା ଫଙ୍ଗସ୍ ନା ଆଲର୍ଜି? କ'ଣ ହେବ କୁହନ୍ତୁ କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 14ର? ନା ଆପଣମାନେ କହିବେ ଅପସନ୍ ବି, ବ୍ୟାକ୍ଟେରିଆ। ଠିକ୍ ଅଛି, ଟାଇଫଏଡ୍ ଫେଭର ହେଉଛି ଗୋଟେ ବ୍ୟାକ୍ଟେରିଆ, ଭାଇରସ୍ ଫେଭର ନୁହେଁ। ଭାଇରସ୍ ଫେଭର କ'ଣ ନା ଜଣଙ୍କ ଦେହରୁ ଯେଉଁଟା ଆଉ ଜଣଙ୍କ ଦେହକୁ ଡେଇଁଥାଏ, ସେଇଟାକୁ ଆମେ କହିବା ଭାଇରସ୍ ଫେଭର। ଏଇଟା ଯାଇକି ଭାଇରସ୍ ଫେଭର ନୁହେଁ ଟାଇଫଏଡ୍ ଫେଭରଟା। ଟାଇଫଏଡ୍ ଫେଭର ହେଉଛି ଗୋଟେ ବ୍ୟାକ୍ଟେରିଆ ଫେଭର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, AIDS virus has. କ'ଣ କହୁଛି? ଏଡ୍ସ ଭାଇରସରେ କ'ଣ ଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15? ଯେ କି option A, single stranded RNA। Single stranded RNA ଯେ କି ଆମର ଏଡ୍ସ ଭାଇରସରେ ଥାଏ। ଦେଖନ୍ତୁ, ଏଡ୍ସ ଭାଇରସ ଯେଉଁ ଆମର କାହା ଦ୍ୱାରା ହୋଇଥାଏ ନା HIV। ଠିକ୍ ଅଛି, ଏଡ୍ସ ଭାଇରସଟା କ'ଣ HIV ଦ୍ୱାରା ହୋଇଥାଏ, ଯେ କି RNA ର ଫୁଲ୍ ଫର୍ମ ବି ଏଠି ଆପଣ ମନେ ରଖନ୍ତୁ, ପଚାରିଦେବ ଏକ୍ଜାମରେ କାଳେ, ଆପଣମାନେ କହିବେ ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଠିକ୍ ଅଛି, ନୋଟ୍ କରନ୍ତୁ, ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଠିକ୍ ଅଛି, ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA ଯେ କି ଏଡ୍ସ ଭାଇରସରେ ଥାଏ, HIV ଦ୍ୱାରା ଯେ କି ଏଡ୍ସଟା ହୋଇଥାଏ। RNA ର ଫୁଲ୍ ଫର୍ମ ମନେ ରଖନ୍ତୁ ଏବଂ ପଚାରିଦେବ କି ଏଡ୍ସ ଡେ କେବେ ପାଳନ କରାଯାଏ ନା ଆପଣମାନେ କହିବେ 1 ଡିସେମ୍ବରରେ ଯେ କି ପାଳନ କରାଯାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି, the different colour of different star are due to the variation of. ଦେଖନ୍ତୁ, ଆମର ଏଠି କହିଲା କି ଡିଫରେଣ୍ଟ ଯେଉଁ ଆମର ଆକାଶରେ ଷ୍ଟାର ତାରା ଗରା ଥାନ୍ତି, ସେମାନେ ସବୁ କ'ଣ ଡିଫରେଣ୍ଟ କଲର୍ ଥାଏ, ଡିଫରେଣ୍ଟ କଲର୍ ଥାଏ କି ନାହିଁ? କିଏ ପୁରା ମାନେ ପୁରା ଗାଢ଼ ଚାଲୁ, ପୁରା ଗାଢ଼ କଲର୍ ଆସୁଥିବ, କେଉଁଟା ଟିକେ ଫିକା ଆସୁଥିବ, ଏଇ ଟାଇପ୍ର। ସମସ୍ତେ ତ ସମାନ କଲର୍ ପ୍ରୋଭାଇଡ଼ କରିପାରିବେନି ନା। ତ ଏଇ ଯେଉଁ କଲର୍ ଏପଟ ସେପଟ ରହୁଛି, ତ ଆର ମୁଖ୍ୟ ରିଜିନ୍ଟା କ'ଣ? କ'ଣ ପାଇଁକି ସେମାନେ different star different colour provide କରନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ନା ଆପଣମାନେ କହିବେ ଅପସନ୍ ଏ, ଟେମ୍ପରେଚର। ଟେମ୍ପରେଚର ଯୋଗୁଁ ସିଏ ଯେ କି ଆମର କ'ଣ ନା ଡିଫରେଣ୍ଟ କଲର୍ଟା ଯେ କି ପ୍ରୋଭାଇଡ଼ କରିଥାନ୍ତି। ବୁଝିପାରିଲେ? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17, kidney disease is a man is caused by pollutant. ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଲା କି ଯେ ଆମର ଯେଉଁ କିଡନୀ ଡିଜିଜ୍ଟା ହେଉଛି, ମୁଖ୍ୟତଃ କାହା ଯୋଗୁଁ ଯେ କି କିଡନୀ ଡିଜିଜ୍ଟା ହେଉଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17? ନା ଆପଣମାନେ କହିବେ ଅପସନ୍ ଏ, କ୍ୟାଡମିୟମ୍। ଠିକ୍ ଅଛି, କ୍ୟାଡମିୟମ୍ ଯୋଗୁଁ ଯାଇକି କିଡନୀ ଡିଜିଜ୍ଟା ମୁଖ୍ୟତଃ ହେଉଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଯେ କି ଗ୍ଲାଭାନାଇଜେସନ୍ is the. ଦେଖନ୍ତୁ, ଗ୍ଲାଭାନାଇଜେସନ୍ ଏଠି କ୍ୱେଶ୍ଚିନ୍ଟି କହୁଛି, ପ୍ରଥମେ ବୁଝନ୍ତୁ ଗ୍ଲାଭାନାଇଜେସନ୍ଟା ଯେ କି ପ୍ରକ୍ରିୟା, ଏଇ ଗ୍ଲାଭାନାଇଜେସନ୍ର ପ୍ରକ୍ରିୟାଟା କ'ଣ, ଏ ପ୍ରକ୍ରିୟାରେ କ'ଣ ଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option A, deposition of zinc or iron. ଠିକ୍ ଅଛି, ଏଇ ଯେଉଁ ଗ୍ଲାଭାନାଇଜେସନ୍ ପ୍ରକ୍ରିୟାରେ ଜିଙ୍କ ଏବଂ ଆଇରନ୍ ଥାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19, the instrument that measures and record the relative humidity of air. କ'ଣ କହୁଛି କ୍ୱେଶ୍ଚିନ୍ଟି? କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଦେଖନ୍ତୁ, ଏଠି କୋଶ୍ଚିନ୍ କହୁଛି କି ଆମର ଯେଉଁ ବାୟୁର ଆର୍ଦ୍ରତା ରହିଲା, ଏଇଟାକୁ ମାପିବା ପାଇଁକି, ମେଜର ମାପିବା ପାଇଁକି କେଉଁ ଇନଷ୍ଟ୍ରୁମେଣ୍ଟଟା ବ୍ୟବହାର କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ବି, ହାଇଗ୍ରୋମିଟର। ହାଇଗ୍ରୋମିଟରଟା ଯାଇକି ବ୍ୟବହାର କରାଯାଏ ବାୟୁର ଆର୍ଦ୍ରତା ମାପିବା ପାଇଁକି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20, who develop hydrogen bomb? Hydrogen ବମ୍ଟା ଯେଉଁ ରହିଲା, ଏଇ ହାଇଡ୍ରୋଜେନ୍ ବମ୍ଟାକୁ କିଏ ଡେଭଲପ୍ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ସି, ଏଡୱାର୍ଡ ଟେଲର। ଠିକ୍ ଅଛି, ଏଡୱାର୍ଡ ଟେଲର ଯାଇକି ହାଇଡ୍ରୋଜେନ୍ ବମ୍ଟାକୁ ଡେଭଲପ୍ କରାଇଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21, the best conductor of heat among the following. ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ best conductor heat, ତାପ ପ୍ରବାହ କରିବାକୁ କେଉଁଟା ଗୋଟିଏ ବେଷ୍ଟ କଣ୍ଡକ୍ଟର ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 21ର ନା ଆପଣମାନେ କହିବେ ଅପସନ୍ ସି, ଏଥର। ଠିକ୍ ଅଛି, ଏଥରଟା ଯାଇକି ଆମର ଗୋଟିଏ ବେଷ୍ଟ କଣ୍ଡକ୍ଟର ଅଟେ ତାପ ପରିବହନ କରିବାକୁ। ଯେମିତି ଦେଖନ୍ତୁ, ଗୋଟେ ଲୁହାଟା ଆମେ କ'ଣ, ଗୋଟେ ଲୁହା ଏଠିକି ଲୁହା ଆମେ ଏଇ ସାଇଡ଼ଟା ଯଦି ଗରମ କରିବା, ତ ଲୁହାଟା କ'ଣ ପୁରା ଆସିକିନି ତା ଶେଷ ଭାଗ ପର୍ଯ୍ୟନ୍ତ ଗରମ ହେଇଯାଉଛି ନା? ତ ଏଇଟାକୁ ଆମେ କହିବା କ'ଣ ନା ବ୍ୟାଡ୍ କଣ୍ଡକ୍ଟର ନୁହଁ, ବେଷ୍ଟ କଣ୍ଡକ୍ଟର। ଠିକ୍ ଅଛି, ଏଇଟା ଗୋଟିଏ ସୁଇଟେବୁଲ୍ କଣ୍ଡକ୍ଟର ଯିଏକି ଆମର ତାପ ପରିବହନ କରିବାକୁ। ଯଦି ଆମେ ଗୋଟେ କାଠଟାକୁ କ'ଣ ଏଇ ଭାଗ ଲଗାଉଛେ, ଏଇ ଭାଗ ଗରମ ହେଉଛି କି? ଆପଣ କହିବେ ନା। କ'ଣ ପାଇଁ ଗରମ ହେଉନି? ନା ଇଏ ଗୋଟିଏ ବ୍ୟାଡ୍ କଣ୍ଡକ୍ଟର, ସେଥିପାଇଁ କି ଗୋଟେ ସାଇଡ଼୍ ଗରମ କଲେ ଆଉ ଗୋଟେ ସାଇଡ଼୍ ଗରମ ହେଉନି। ଲୁହାଟା କ'ଣ ଗୋଟେ ସାଇଡ଼୍ ଗରମ କଲେ ଆଉ ଗୋଟେ ସାଇଡ଼୍ ଗରମ ହେଇଯାଉଛି। ତ ଏଇଟା ଗୋଟେ କ'ଣ ନା ଏଇଟା ଆମର ଗୋଟେ କଣ୍ଡକ୍ଟର। ଠିକ୍ ଅଛି, ବେଷ୍ଟ କଣ୍ଡକ୍ଟର, ସେଥିପାଇଁ କି ତାପ ପରିବହନଟା କରୁଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା, in the eye colour vision is affected by the presence of. କ'ଣ କହୁଛି ନା ଆଖିର ରଙ୍ଗ କାହାର ଉପସ୍ଥିତି ଯୋଗୁଁ ପ୍ରଭାବିତ ହୁଏ? ଆଖିର ରଙ୍ଗ କାହାର ଉପସ୍ଥିତି ଯୋଗୁଁ ପ୍ରଭାବିତ ହୁଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି, କୋନ୍ସ। ଠିକ୍ ଅଛି, କୋନ୍ସର ଉପସ୍ଥିତି ଯୋଗୁଁ ଆଖିର ରଙ୍ଗ ଯାଇକି ପ୍ରଭାବିତ ହୁଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22, sorry, 23। କ୍ୱେଶ୍ଚିନ୍ଟି କହୁଛି କି galena is a mineral of. ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି ଗରେନା କେଉଁ ମିନେରାଲ ବା କେଉଁ ଖଣିଜ ପଦାର୍ଥ? ବୁଝିପାରିଲେ? ଗରେନା କାହାର ଏକ ଖଣିଜ ପଦାର୍ଥ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଲିଡ୍। ଲିଡ୍ ମାନେ କ'ଣ ନା ସୀସା। ସୀସାର ଗୋଟିଏ ଯେ କି ଖଣିଜ ପଦାର୍ଥ ଅଟେ। କିଏ ନା ଗରେନା। ବୁଝିପାରିଲେ? ଯେ କି ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 24, the language used in writing a scientific name of animals. ଦେଖନ୍ତୁ, ଆନିମଲ୍ସ ମାନଙ୍କର ନାମ ଲେଖିବା ପାଇଁକି କେଉଁ ସାଇଣ୍ଟିଫିକ୍ ଲାଙ୍ଗୁଏଜ ବ୍ୟବହାର କରାଯାଏ କୁହନ୍ତୁ? ଆନିମଲ୍ ମାନଙ୍କର ନାମ ଲେଖିବା ପାଇଁକି କେଉଁ ସାଇଣ୍ଟିଫିକ୍ ଲାଙ୍ଗୁଏଜର ବ୍ୟବହାର କରାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଲାଟିନ୍। ଲାଟିନ୍ ନାମକ ବା ସାଇଣ୍ଟିଫିକ୍ ଲାଙ୍ଗୁଏଜଟା ଯାଇକି ବ୍ୟବହାର କରାଯାଏ ଆନିମଲ୍ସ ମାନଙ୍କର ନାମ ବା ନେମ୍ ଲେଖିବା ପାଇଁ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି magnesium is a alloy of. ଏ ଯେଉଁ ମ୍ୟାଗ୍ନେଲିୟମ୍ ରହିଲା, ଆଲୋୟ ମାନେ କ'ଣ ନା ମିଶ୍ରଣ। କାହାର ମିଶ୍ରଣରେ ଏ ଯେଉଁ ମ୍ୟାଗ୍ନେଲିୟମଟା ଯେ କି କ'ଣ ତିଆରି ହୋଇଛି, କାହାର ମିଶ୍ରଣରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମ। ଆଲୁମିନିୟମ ଏବଂ ମ୍ୟାଗ୍ନେସିୟମ ଦୁଇ ଜଣଙ୍କ ମିଶ୍ରଣରେ ଯେ କି ମ୍ୟାଗ୍ନେଲିୟମଟା ତିଆରି ହୋଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26, the density of the liquid when heated. ଦେଖନ୍ତୁ, ଯଦି ଆମେ ଗୋଟେ ଲିକ୍ୱିଡ଼କୁ ହିଟ୍ ବା ଗରମ କରାଇବା, ତାହେଲେ ତାର ଡେନ୍ସିଟିଟା କ'ଣ ହେବ? ଡିକ୍ରିଜ୍ ହେବ ନା ଇନକ୍ରିଜ୍ ହେବ ନା କିଛି ଚେଞ୍ଜ ହେବ ନାହିଁ ନା ଆମର କ'ଣ ହେବ? 26ର କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ଡିକ୍ରିଜ୍ ହେବ। ଯଦି ଆମେ ଗୋଟେ ଲିକ୍ୱିଡ଼କୁ ହିଟ୍ କରାଇବା, ଗରମ କରାଇବା, ତାହେଲେ ତାର ଡେନ୍ସିଟି ଡିକ୍ରିଜ୍ ହେବ। ଡିକ୍ରିଜ୍ କ'ଣ ନା କମିବ, ଇନକ୍ରିଜ୍ ହେଲେ ବଢ଼ିବ। ଠିକ୍ ଅଛି, କିନ୍ତୁ ଏଠି ଲିକ୍ୱିଡ଼ କି ଗରମ କଲେ ତାର ଡେନ୍ସିଟିଟା ଆମର ଡିକ୍ରିଜ୍ ବା କମିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 27, MRI stand for. ଏମ୍ଆର୍ଆଇର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? 27 କ'ଣ କହିବେ? MRI। ମନେ ରଖନ୍ତୁ, 27ର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଯେ କି ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ। ଠିକ୍ ଅଛି, ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ ହେଇଯାଉଛି MRIର full form. Question number 28 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The science dealing with the study of teeth. କ'ଣ କହୁଛି ନା ଆମର ଯେଉଁ ଷ୍ଟଡି ଅଫ୍ ଟିଥ୍ ରହିଲା, ଏଇ ସାଇନ୍ସଟାକୁ ଆମେ କ'ଣ ବୋଲି କହିବା କୁହନ୍ତୁ? The science dealing with the study of teeth, study of ଟିଥ୍କୁ ଆମେ କେଉଁ ସାଇନ୍ସ ବୋଲି କହିବା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ଓଡଣ୍ଟୋଲୋଜି। ଠିକ୍ ଅଛି, ଷ୍ଟଡି ଅଫ୍ ଟିଥ୍କୁ ଆମେ ଓଡଣ୍ଟୋଲୋଜି ବୋଲି କହିବା। ତାପରେ ଅପସନ୍ ବିରେ ଦେଖନ୍ତୁ, ଓରିଏଣ୍ଟୋଲୋଜି। ଏଇଟା କେଉଁ ସାଇନ୍ସ କହିବା? ନା ଆପଣମାନେ କହିବେ study of birth. Study of ବାର୍ଥକୁ ଆମେ କହିବା, ଷ୍ଟଡି ଅଫ୍ ବାର୍ଥକୁ ଆମେ କହିବା ଓରିଏଣ୍ଟୋଲୋଜି। ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 29, hydrogen bomb is based on the principle of. ଦେଖନ୍ତୁ, ଏଠି କ'ଣ କହିଲା କ୍ୱେଶ୍ଚିନ୍ଟି ନା ହାଇଡ୍ରୋଜେନ୍ ବମ୍ କେଉଁ ପ୍ରିନ୍ସିପୁଲରେ ଗତି କରୁଛି? ହାଇଡ୍ରୋଜେନ୍ ବମ୍ଟା କେଉଁ ପ୍ରିନ୍ସିପୁଲରେ ଗତି କରୁଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 29 କ'ଣ କହିବେ? ନା ଅପସନ୍ ଡି, ଯେ କି uncontrolled fusion reaction. Uncontrolled fusion ରିଆକ୍ସନ୍ରେ ଯେ କି ହାଇଡ୍ରୋଜେନ୍ ବମ୍ଟା ଗତି କରୁଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30, the study of internal organ. Internal ଅର୍ଗାନଟା କେଉଁ ଟାଇପ୍ର ଷ୍ଟଡି କୁହନ୍ତୁ? ଇଣ୍ଟରନାଲ ଅର୍ଗାନ କ'ଣ କହିବା? ଇଣ୍ଟରନାଲ ଅର୍ଗାନ କ'ଣ? ଆମର ଯେଉଁ ଭିତର ଅର୍ଗାନ ସବୁ ରହିଲା ଭିତରେ, ଠିକ୍ ଅଛି, ପେଟ ଭିତରେ ବା ବଡି ଭିତରେ ଆମର ଯେଉଁ ରହିଲା ହାର୍ଟ, କିଡନୀ, ଏ ସବୁ ଆମର କେଉଁ ଅର୍ଗାନରେ ଯାଉଛି ବା କେଉଁ ଷ୍ଟଡିରେ ଯାଉଛି? ଠିକ୍ ଅଛି, ବା ଆମର ଯେଉଁ ଇଣ୍ଟରନାଲ ଅର୍ଗାନ ରହିଲା ସେଟା କ'ଣ? ନା ଆପଣମାନେ କହିବେ ଅପସନ୍ କ'ଣ ହେବ? ନା ଅପସନ୍ ଡି, ଯେ କି ଆମର ସ୍ପ୍ଲାଙ୍କନୋଲୋଜି। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର ସାଇନ୍ସ ଉପରୁ 30ଟି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।